ନିର୍ବାଚନୀ ମଇଦାନରେ ମୁହାଁମୁହିଁ ଶ୍ୱଶୁର ବୋହୂ। ହରିୟାଣା ହିସାର ଲୋକସଭା ଆସନରେ ଏଥର ଦେଖିବାକୁ ମିଳିବ ରୋଚକ ଲଢ଼େଇ। ଗୋଟିଏ ପରିବାରରୁ ନିର୍ବାଚନ ଲଢୁଛନ୍ତି ଦୁଇ ବୋହୂ ଓ ଶ୍ୱଶୁର। ହିସାରର ଚୌଟାଲା ପରିବାରକୁ ନେଇ ଏବେ ସବୁଠି ଚର୍ଚ୍ଚା। ଚୌଟାଲା ପରିବାରରୁ ଏଥର ଲୋକସଭା ପାଇଁ ବିଜେପିରୁ ଲଢୁଛନ୍ତି ରଣଜିତ ଚୌଟାଲା। ବିଜେପି ବିପକ୍ଷରେ ଜେଜେପି ଓ ଆଇଏନ୍ଏଲଡି ପାର୍ଟି ଏହାର ପ୍ରାର୍ଥୀ ସେହି ପରିବାରରୁ ହିଁ କରିଛି। ତେବେ ଜେଜେପିରୁ ଲଢୁଛନ୍ତି ରଣଜିତ ଚୌଟାଲାଙ୍କ ବୋହୂ ନୈନା ଚୌଟାଲା। ସେପଟେ ଆଇଏନ୍ଏଲଡିରୁ ଟିକେଟ୍ ପାଇଛନ୍ତି ସୁନୈନା ଚୌଟାଲା। ତେବେ ବିଜେପିରୁ ଲଢୁଥିବା ରଣଜିତ ଚୌଟାଲା ଏମାନଙ୍କର ଦାଦା ଶ୍ୱଶୁର ହେବେ। ହରିୟାଣାର ହିସାର ଆସନରେ ଗତ ନିର୍ବାଚନରେ ବିଜେପି ବିପୁଳ ବିଜୟ ହାସଲ କରିଥିଲା, କିନ୍ତୁ ଏଥର ଗୋଟିଏ ପରିବାରରୁ ତିନି ଜଣ ମଇଦାନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ନିର୍ବାଚନୀ ମଇଦାନରେ ମୁହାଁମୁହିଁ ଶ୍ୱଶୁର ବୋହୂ। ହରିୟାଣା ହିସାର ଲୋକସଭା ଆସନରେ ଏଥର ଦେଖିବାକୁ ମିଳିବ ରୋଚକ ଲଢ଼େଇ। ଗୋଟିଏ ପରିବାରରୁ ନିର୍ବାଚନ ଲଢୁଛନ୍ତି ଦୁଇ ବୋହୂ ଓ ଶ୍ୱଶୁର। ହିସାରର ଚୌଟାଲା ପରିବାରକୁ ନେଇ ଏବେ ସବୁଠି ଚର୍ଚ୍ଚା। ଚୌଟାଲା ପରିବାରରୁ ଏଥର ଲୋକସଭା ପାଇଁ ବିଜେପିରୁ ଲଢୁଛନ୍ତି ରଣଜିତ ଚୌଟାଲା। ବିଜେପି ବିପକ୍ଷରେ ଜେଜେପି ଓ ଆଇଏନ୍ଏଲଡି ପାର୍ଟି ଏହାର ପ୍ରାର୍ଥୀ ସେହି ପରିବାରରୁ ହିଁ କରିଛି। ତେବେ ଜେଜେପିରୁ ଲଢୁଛନ୍ତି ରଣଜିତ ଚୌଟାଲାଙ୍କ ବୋହୂ ନୈନା ଚୌଟାଲା। ସେପଟେ ଆଇଏନ୍ଏଲଡିରୁ ଟିକେଟ୍ ପାଇଛନ୍ତି ସୁନୈନା ଚୌଟାଲା। ତେବେ ବିଜେପିରୁ ଲଢୁଥିବା ରଣଜିତ ଚୌଟାଲା ଏମାନଙ୍କର ଦାଦା ଶ୍ୱଶୁର ହେବେ। ହରିୟାଣାର ହିସାର ଆସନରେ ଗତ ନିର୍ବାଚନରେ ବିଜେପି ବିପୁଳ ବିଜୟ ହାସଲ କରିଥିଲା, କିନ୍ତୁ ଏଥର ଗୋଟିଏ ପରିବାରରୁ ତିନି ଜଣ ମଇଦାନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି।